Roselin Parida, founder of Rose Transformation.
କଣ କହିବେ, ରୋଜର ଏଇଟା କେତେ ନମ୍ବର ଷ୍ଟୋର?
ରୋଜ୍ର ଏଇଟା ସେକେଣ୍ଡ ଆଉଟଲେଟ୍। ଫର୍ଷ୍ଟ ଆମ ଶହୀଦ ନଗରରେ ଥିଲା, ତାପରେ ଏବେ ସେକେଣ୍ଡ ଆମେ ଏଇଠି ଓପନ୍ କରିଛୁ।
ମ୍ୟାଡ଼ାମ୍, କ'ଣ ରହିବ କଷ୍ଟମର କଣ ରହିବ କଷ୍ଟମର
ଆକ୍ଚୁଆଲି ଆମ ଟ୍ରିଟମେଣ୍ଟ ଗୁଡ଼ା ଏତେ ୟୁନିକ୍ ୱେରେ ଆମେ କରିଛୁ, କେମିତି ନ୍ୟାଚୁରାଲ, ଯେତେ ଆଗରୁ ଆନ୍ସିଏଣ୍ଟ ନଲେଜ ଥିଲା ଆଉ ମଡ଼ର୍ଣ୍ଣ ସାଇନ୍ସକୁ ମିଶେଇକି ଆମେ କିଛି ଟ୍ରିଟମେଣ୍ଟ କରିଛୁ, ଯେଉଁଥିରେ କି ଆପଣଙ୍କର ଇନଫ୍ରାରେଡ୍ ସୋନା ରହିଲା, ମଡ୍ ଥେରାପି ରହିଲା, ଲିମ୍ଫାଟିକ୍ ଡ୍ରେନେଜ୍ ରହିଲା, ରିଷି ସାୱାର ରହିଲା। ଏଗୁଡ଼ା କ'ଣ ବଡିକୁ ଡିଟକ୍ସିଫାଇ କରେ। ତ ତା ସାଙ୍ଗରେ ଆମେ ଡାଏଟ୍ ପ୍ଲାନ୍ ବି ଦେଉଛୁ। ତ ଆପଣ ଲିଭର ଡିଟକ୍ସିଫିକେସନ୍ ହଉ, ସ୍କିନ୍ ଡିଟକ୍ସିଫିକେସନ୍ ହଉ, ଯାହା ବି ହଉ, ଆମେ ଭେରି ନ୍ୟାଚୁରାଲ ୱେରେ ଆପଣଙ୍କୁ ଡିଟକ୍ସିଫାଇ କରିବୁ।
କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି?
ଆମେ ବହୁତ ନ୍ୟାଚୁରାଲ ପ୍ରଡକ୍ଟ, ଯେଉଁଟାକି ର ମେଟେରିଆଲ ଆମର ଯେଉଁଟା ହେଉଛି ଅନରିଫାଇଣ୍ଡ ରହୁଛି। ତ ଆମେ କୌଣସି ପ୍ରକାର କେମିକାଲ ଜିନିଷ ୟୁଜ୍ କରୁନୁ, totally chemical free, plastic free ବି କହିପାରିବେ ଆପଣ। ତ ଆମେ ଇକୋ ଫ୍ରେଣ୍ଡଲି ଆଉ ବାୟୋଡିଗ୍ରେଡେବଲ୍ ଉପରେ ବି ବିଲିଭ୍ କରୁଛୁ, ସୋ that ଲୋକଙ୍କୁ ସେଇ ଆୱାରନେସ୍ ବି ବଢ଼ାଉ।
ମାର୍କେଟରେ ବହୁତ ସାରା ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ଭେଜାଲ ମଧ୍ୟ ଥାଉଛି। ବେଳେବେଳେ କଷ୍ଟମର ମାନଙ୍କର କମ୍ପ୍ଲେନ୍ ଆସେ। ଆପଣ ସେମିତି କିଛି ଅଛି ନା ପୁରା?
ନାଇଁ, ଭେଜାଲ କିଛି ନଥାଏ। ତ ସମସ୍ତଙ୍କର କନସେପ୍ଟ ଡିଫରେଣ୍ଟ ଡିଫରେଣ୍ଟ, କିଏ କୋଉ ୱେରେ ଯାଉଛି, ଯେମିତି ଟ୍ରିଟମେଣ୍ଟ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଡକ୍ଟର୍ସ ରହୁଛନ୍ତି, ତ ଡିଫରେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଯେହେତୁ ନ୍ୟାଚୁରୋପାଥି ଡକ୍ଟର, ମୁଁ ନ୍ୟାଚୁରାଲ ୱେରେ ମୋର ଟ୍ରିଟମେଣ୍ଟ କରୁଛି। ତ ଆମେ ସବୁ ମାନେ ନେଚରରୁ ଯେଉଁ ଜିନିଷ ବାହାରିଛି, ଆମେ ସେଇ ଜିନିଷରୁ ସବୁ ଟ୍ରିଟମେଣ୍ଟ କରୁଛୁ। ତ ଏଇସବୁ ଜିନିଷରେ ଆମେ କିଛି କେମିକାଲ ୟୁଜ୍ କରୁନୁ। ଆଉ ଯେଉଁଟା କେମିକାଲ ଆପଣ କହିବେ କି ଆପଣ କହିବେ ଭେଜାଲ, ସେଗୁଡ଼ା ସବୁ that is a choice, କି କ'ଣ ବିଜନେସ୍ କରୁଛି କି କ'ଣ ୟୁଜ୍ କରୁଛି।
କଷ୍ଟମର ମାନଙ୍କୁ କଣ କହିବେ?
କଷ୍ଟମର ମାନଙ୍କୁ କହିବି ଯେ ଏ ବଡିଟା ନେଚରରୁ ଆସିଛି ଆଉ ନ୍ୟାଚୁରାଲ ପ୍ରଡକ୍ଟ ଦରକାର। ଆପଣ ନେଚରକୁ ବିଲିଭ୍ କରନ୍ତୁ। ଆପଣ ଯଦି ନ୍ୟାଚୁରାଲ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଆପଣ ଇମ୍ୟୁନିଟି ବଢୁଛି, ଆପଣ ଲଞ୍ଜିଭିଟି ବଢୁଛି, ସ୍କିନ୍ ବି ଭଲ ରହିବ। ତ ଆପଣ ବିଲିଭ୍ ରଖନ୍ତୁ ନେଚର ଉପରେ ଆଉ ନେଚର ସହିତ କୋପ୍ କରନ୍ତୁ।
ଧନ୍ୟବାଦ।
ନମସ୍କାର। ଆପଣ ଯେଉଁ କହିଲେ ଆଜିକାଲି ସୁନ୍ଦର,
ସୁନ୍ଦର ହେବା ପାଇଁ ହେଲେ
ସୁନ୍ଦର ହେବା ପାଇଁ ପାର୍ଲର ଯିବା ଆବଶ୍ୟକ ଆଉ ମେକଅପ୍ ନେବା ଆବଶ୍ୟକ।
ପ୍ରଥମେ ତ ମୁଁ କହିବି ଯେ ସୁନ୍ଦର ହେବା ପାଇଁ ସୁନ୍ଦର ମଣିଷ ହେବା ଦରକାର। ଆପଣ ପ୍ରଥମେ ଭଲ ମଣିଷ ହେଲେ ସବୁ ଜିନିଷ ଆଡ଼୍ ହେବ। ଆଣ୍ଡ this is completely, ଯେତେବେଳେ ଆମେ ଆଜିକା ଡେଟ୍ରେ ପ୍ରତ୍ୟେକଟି ଜିନିଷର ମାନେ ଚେଞ୍ଜ ହେଉଛି, ଆପଣ ଦେଖିଥିବେ, ଆମେ ଯଦି ରୁଟ୍କୁ ଯିବା, ରୁଟ୍ ହେଉଛି ଆମର ଆୟୁର୍ବେଦା। ସୋ ଆୟୁର୍ବେଦାରୁ ବହୁତ ଜିନିଷ ଆମେ ଆସୁଛି। ଆଣ୍ଡ ଯେତେବେଳେ ବ୍ୟୁଟି ଆସିଲା, ସେତେବେଳେ ସେଲୁନ୍ ଆସିଲା। ଆମେ ତା ଦେହରେ ନିଜକୁ କେମିତି ମାନେ ନିଜର ସ୍କିନ୍ ମେଣ୍ଟେନାନ୍ସରୁ ନେଇକି, ହେୟାରଠୁ ନେଇକି, ବଡି ନେଇ ସବୁ କରିବୁ। କିନ୍ତୁ ଏବେ ଆପଣଙ୍କର ଡିଟକ୍ସିଫିକେସନ୍ ଅଛି, ଯେଉଁଟାକି ଡିଟକ୍ସିଫିକେସନ୍ଟା ଆୟୁର୍ବେଦା ଅଛି, ନ୍ୟାଚୁରୋପାଥି ଅଛି ଆଣ୍ଡ ଆପଣଙ୍କର ୟୋଗା ଅଛି, ଯେଉଁଥିରେ କି ଆପଣ ନ୍ୟାଚୁରାଲି କରିପାରିବେ। ବଟ୍ ରୋଜ୍ ଟ୍ରାନ୍ସଫର୍ମେସନରେ ତାଙ୍କର ଯେତିକି ଥେରାପି ଅଛି, ସେଇଟା ଆପଣ କେବଳ ସ୍କିନ୍ ନୁହେଁ, ଆପଣଙ୍କର ବଡି, ଆପଣ ମାଇଣ୍ଡ, ଷ୍ଟ୍ରେସ୍ ରିଲିଫ୍ କେମିତି ହେଇପାରିବ। କାହିଁକିନା ଆଜିକାଲି ଯେତେ ଆମେ ଏତେ ବ୍ୟସ୍ତ ଲାଇଫ୍ ଭିତରେ ଷ୍ଟ୍ରେସ୍ ହେଉଛି ଫ୍ରିରେ ଆସୁଛି। ସୋ ଯାହା ପାଖରେ ବହୁତ ମାନେ ଟାଇମ୍ ଯଦି କମ୍ ଅଛି, that is also therapy, sauna bath, right?
Infrared sauna,
Infrared, ହଁ, ସେ ଟେକ୍ନିକାଲି ବୁଝେଇଦେବେ। ସୋ ସେଇଟା ଅଛି। ଆପଣ ଆସିକି ଆପଣ ଯେତେବେଳେ ସର୍ଭିସ୍ ନେବେ, ଆପଣ ଜାଣିପାରିବେ ତା ବେନିଫିଟ୍। କାହିଁକିନା କହିବା ଆଉ ଆପଣ ଯେତେବେଳେ ଥରେ ଆସିକି ଟ୍ରାଏ ନ କରିବେ, ସେତେବେଳେ ଆପଣ ବୁଝିପାରିବେନି। And so much of therapy, mud therapy and what you call lymphatic drainage and yes, the technicality ସେ କହିବେ।
lymphatic drainage, Rishi shower.
And she is a good friend. First of all, ତାଙ୍କର ଏଇ ଫ୍ରାଞ୍ଚାଇଜ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି, ଅଲ୍ my best wishes କହିବି ଯେ ଯେଉଁ ଭିଜନ୍ ଆଉ ଯାହା ପାଇଁ ସେ ଫ୍ରାଞ୍ଚାଇଜ୍କୁ ଖୋଲିଛନ୍ତି, ସେଇଟା ସକ୍ସେସଫୁଲ୍ ସେଥିରେ ସିଏ ହୁଅନ୍ତୁ। Not only business, ଯେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଆଜିକା ଡେଟ୍ରେ ମାଇଣ୍ଡ ବଡି ରିଲାକ୍ସେସନ୍ ପାଇଁ ବା ଡିଟକ୍ସିଫିକେସନ୍ ପାଇଁ ଯାହା ଥେରାପି ଅଛି, ସେଟାକୁ ସେ ଓପନ୍ କରିଛନ୍ତି। ସୋ ଆପଣ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ।
ଆପଣ କହିଲେ ଯେ ସୁନ୍ଦର ହେବା ପାଇଁ ସୁନ୍ଦର ମନ ଦରକାର, ଭଲ ମଣିଷ ହେବା ଦରକାର।
ଭଲ ମଣିଷ ହେବା ଦରକାର।
ଅନୁ ଚୌଧୁରୀ ଆଜି 15 ବର୍ଷ ହେଲାଣି, ଯେ ସେତେବେଳେ ଯେମିତି ଦେଖାଯାଉଥିଲେ ଆଜି ବି ସେମିତି ଦେଖାଯାଉଛି।
ଯେ ଆଗରୁ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଦେଖାଯାଉଛନ୍ତି।
ତାର ସୁନ୍ଦର ମଣିଷ ବୋଲି ସୁନ୍ଦର ଦେଖାଯାଉଛନ୍ତି ନା କିଛି ତାର କିଛି ରହସ୍ୟ ଅଛି?
ନାଇଁ, ରହସ୍ୟ ଆପଣଙ୍କ ସାମ୍ନାରେ ରହସ୍ୟ ସେମିତି ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ଖାଇବା, ମାନେ ଆପଣଙ୍କର ହେଲ୍ଦି ଡାଏଟ୍ ଆପଣଙ୍କର ନେବା ଦରକାର, ଆପଣ ଏକ୍ସରସାଇଜ୍ କରିବା ଦରକାର। ସୋ ସେଇଟା ଆପଣଙ୍କୁ ବାଲାନ୍ସ କରେଇବ। ଆଉ ଯଦି କିଛି ମେଣ୍ଟେନ୍ କରିକିରି କରିପାରୁଛୁ, ସେ that's I am blessed with the good skin, ମୁଁ କହିବି ଫାର୍ଷ୍ଟ ଅଫ୍ ଅଲ୍ ଜେନେଟିକାଲି। ତ ତାପରେ ନିଜ ଉପରେ ଯାହା କାମ କରିବ, ଯେହେତୁ ଆମେ ଗୋଟେ ପ୍ରଫେସନ୍ରେ ଅଛୁ, ସୋ ସେଇ ପ୍ରଫେସନ୍କୁ ଆମକୁ ବି ବାଉଣ୍ଡ କରେ ଯେ ଆମେ ନିଜକୁ ଯେତେ ମେଣ୍ଟେନ୍ ରଖିପାରିବା। ଆଉ ଯଦି ଆଜି ସମସ୍ତେ ଆସୁଛନ୍ତି ନିଜକୁ ମାଇଣ୍ଡ ବଡି ବାଲାନ୍ସ କରି ମେଣ୍ଟେନ୍ କରି ରଖିବା ପାଇଁ, ତ ୱାଇ not? ସମସ୍ତେ ଆସନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଆଣ୍ଡ ନିଜକୁ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଆଜିକାଲି ଯେଉଁ ଥେରାପି ଆସୁଛି, because ଆମେ ସବୁ ନୂଆ ନୂଆ ଜିନିଷକୁ ଆଡ଼ପ୍ଟ କରୁଛୁ, ଆକ୍ସେପ୍ଟ କରୁଛୁ। ସୋ କେତେ କ୍ୱାଲିଟି, କେତେ ଅଥେଣ୍ଟିସିଟି ଅଛି, ସେଇଟା ଆପଣ ଆସିକି ଏକ୍ସପ୍ଲୋର୍ କରିଲେ ହିଁ ଆପଣ ଜାଣିପାରିବେ।